ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ରଶ୍ମି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଚାଲନ୍ତୁ, ଏବେ ଏଥର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଜାଇଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଭିଡ଼ିଓ ଦେଖିବା। ଦେଖନ୍ତୁ, ଆଜି ଆମେ କରିବା କରିଡ଼ର ପିଠଉ। କରିଡ଼କୁ ମୁଁ ଭଲ ଭାବରେ 2 ଦିନ ଆଗରୁ ବତୁରାଇ ଦେଇଥିଲି। ଏଇଟା ବିଷାକ୍ତ ଜିନିଷ, ବହୁତ ସମୟ ବତୁରାଇଲେ ବିଷ ମାନେ ଦେହରେ ପାଇଁ ଖରାପ। ସେଥିପାଇଁ ମୁଁ ବତୁରାଇକି ଭଲ ଭାବରେ ତିନି ଚାରି ଥର ଧୋଇକି ଚୁପୁଡ଼ିକି ରଖିଦେଇଛି। ଏଥିରେ ମୁଁ ଚାଉଳକୁ ବତୁରାଇକି କିଛି ଜିରା, ଅଦା, ରସୁଣ, ଅଳ୍ପ ଟିକେ ପିଆଜ ପକାଇକି ଭଲ ଭାବରେ ପେଷ୍ଟ କରିଦେଇଛି। ଏଥିରେ ଆମେ ଏଇ କରିଡ଼କୁ ପକାଇଦେବା ବର୍ତ୍ତମାନ। ଦେଖନ୍ତୁ, କିଛି ପିଆଜକୁ ଛୋଟ ଛୋଟ କାଟିକି ରଖିଛି, ତାକୁ ମଧ୍ୟ ପକାଇଦେବା। ଏବେ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ ପକାଇ ଦେଉଛି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଲଙ୍କା ଗୁଣ୍ଡ ପକାଇକି ଭଲ ଭାବରେ ଫେଣ୍ଟିଦେବା। ଆପଣ ଚାହିଁଲେ ବି ୟାକୁ ବେସନରେ ବି କରିପାରିବେ। ମୁଁ କିନ୍ତୁ ଚାଉଳ ଆଜି ଗୁଣ୍ଡରେ କରିଛି। ଏଭଳି ଭାବରେ ଭଲ ଭାବରେ ଫେଣ୍ଟି ଦେବେ। ଚାଉଳ ଗୁଣ୍ଡକୁ ଆଉ କରିଡ଼ ଭଲ ଭାବରେ ମିକ୍ସ ହେଇଯିବ। କରିଡ଼କୁ ଭଲ ଭାବରେ ମିଶାଇ ରଖିଦେଇଛି। ଏବେ କ'ଣ କରିବା ନା, ଗ୍ୟାସ୍ ଉପରେ ତେଲ ପକାଇକି ଗରମ କରିନେବା। ଦେଖନ୍ତୁ, ତେଲ ବର୍ତ୍ତମାନ ଗରମ ହେଇଗଲାଣି। ଆମେ ଏଥିରେ ଗୋଲ ଗୋଲ କରିକି କରିଡ଼କୁ ଦେଇଦେବା। ଏମିତି ପତଳା ପତଳା କରିକି ଚାରିପଟେ ଦେଇଦେବା। ବର୍ତ୍ତମାନ କରିଡ଼ ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆଉ ଅଳ୍ପ ଗୋଟେ ସାଇଡ଼୍ ଲେଉଟେଇବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଭାବରେ ବି ଲେଉଟି ଯାଉଛି, ଭାଙ୍ଗୁନି। ଆପଣମାନେ ମଧ୍ୟ ଏଇଭଳି ଭାବରେ କରିଡ଼ର ପିଠଉ ଘରେ ବନାନ୍ତୁ, ଦେଖିବେ ବହୁତ ସୁନ୍ଦର ଦେଖାଯିବ, ବହୁତ ଟେଷ୍ଟି ବି ଲାଗିବ ଖାଇବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ କରିଡ଼ର ଦୁଇ ପଟ ସାଇଡ଼୍ ଭଲ ଭାବରେ ହେଇଗଲାଣି, ଲାଖିଯାଇଛି। ଆପଣ ଚାହିଁଲେ ବି ୟାକୁ ଛାଣି ମଧ୍ୟ ପାରିବେ। କମ୍ ତେଲ ଖାଇବାକୁ ଚାହୁଁଛନ୍ତି, ଏଭଳି ଭାବେ ପିଠଉ କରିଥିବେ। ଏବେ ତ ହେଇଗଲାଣି, ଏବେ ଆଉ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବାଉଁଶ କରିଡ଼ ପିଠଉ। କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚୟ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।